ଇରାନର ଖରାପ ପରିସ୍ଥିତି ଭିତରେ ଭାରତୀୟ ଦୂତାବାସ ସେଠାରେ ରହୁଥିବା ଭାରତୀୟଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆଡଭାଇଜରୀ ଜାରି କରିଛି। ଏଥିରେ ଇରାନରେ ଥିବା ସମସ୍ତ ଭାରତୀୟ ନାଗରିକଙ୍କୁ ଯଥାଶୀଘ୍ର ଇରାନ ଦେଶ ଛାଡ଼ିବାକୁ ପରାମର୍ଶ ଦିଆଯାଇଛି। କୁହାଯାଇଛି ଯେ ସେମାନେ ଇରାନ ଛାଡ଼ିବା ପାଇଁ ଯେକୌଣସି ଉପାୟ ବ୍ୟବହାର କରିପାରିବେ। ପରିସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି ତେହେରାନରେ ଥିବା ଭାରତୀୟ ଦୂତାବାସ ସ୍ପଷ୍ଟ କରିଛି ଯେ ଇରାନରେ ଉପସ୍ଥିତ ଭାରତୀୟ ଛାତ୍ର, ତୀର୍ଥଯାତ୍ରୀ, ବ୍ୟବସାୟୀ ଏବଂ ପର୍ଯ୍ୟଟକମାନେ ଯଥାଶୀଘ୍ର ବିମାନ କିମ୍ବା ଅନ୍ୟ ଉପାୟରେ ଚାଲିଯିବା ଉଚିତ। ଦୂତାବାସ ନାଗରିକମାନଙ୍କୁ ପ୍ରଦର୍ଶନ କିମ୍ବା ଭିଡ଼ ସ୍ଥାନରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ଭାରତୀୟ ଦୂତାବାସ ମଧ୍ୟ ସଙ୍କଟରେ ଥିବା ଭାରତୀୟମାନଙ୍କୁ ତୁରନ୍ତ ସହାୟତା ପ୍ରଦାନ କରିବା ପାଇଁ ଅନେକ ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର ଜାରି କରିଛି। ଭାରତୀୟ ନାଗରିକମାନଙ୍କୁ 989128109115, 989128109109, ଏହା ସହିତ 989128109102 ଏବଂ 989932179359ରେ ଯୋଗାଯୋଗ କରିବାକୁ କୁହାଯାଇଛି। ସହାୟତା ପାଇଁ ଏକ ଇମେଲ୍ ଠିକଣା ମଧ୍ୟ ଜାରି କରାଯାଇଛି, ଯେଉଁଥିରେ କି ଠିକଣାଟି ହେଉଛି cons.tehran@mea.government.in। ଭାରତୀୟ ଦୂତାବାସ ଇରାନରେ ଥିବା ସମସ୍ତ ଭାରତୀୟ ନାଗରିକଙ୍କୁ ଦୂତାବାସରେ ପଞ୍ଜୀକରଣ କରିବାକୁ ଅନୁରୋଧ କରିଛି, ଯେଉଁମାନେ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନାହାନ୍ତି। ଦୂତାବାସ କହିଛି ଯେ ଇଣ୍ଟରନେଟ୍ ବିଭ୍ରାଟ ଯୋଗୁଁ ଯଦି ସେଠାରୁ ପଞ୍ଜୀକରଣ ସମ୍ଭବ ନୁହେଁ, ତେବେ ଭାରତରେ ଥିବା ସମ୍ପର୍କୀୟମାନେ https://www.marers.com ରେ ଲିଙ୍କ ମାଧ୍ୟମରେ। ଦୂତାବାସ କହିଛି ଯେ ଇଣ୍ଟରନେଟ୍ ବିଭ୍ରାଟ ଯୋଗୁଁ ଯଦି ସେଠାରେ ପଞ୍ଜୀକରଣ ସମ୍ଭବ ନୁହେଁ, ତେବେ ଭାରତରେ ଥିବା ସମ୍ପର୍କୀୟମାନେ ଏକ ଲିଙ୍କ ମାଧ୍ୟମରେ ଅନଲାଇନରେ ପଞ୍ଜୀକରଣ ପ୍ରକ୍ରିୟା ସମାପ୍ତ କରିପାରିବେ ବୋଲି କୁହାଯାଇଛି। Bureau report, Dinalipi live.